ରଖିବା କହିଥାନ୍ତି ନା ଆଜି ଏତେ ବଡ଼ ଅଘଟଣ ଘଟିଥାନ୍ତା।
ମୋର ଗୋଟେ ଦିଟା ଦରକାର। ଗୋଟେ ଦେଇଦିଅନ୍ତୁ, ମତେ ଗୋଟେ ଦେଇଦିଅନ୍ତୁ, ଆଉ ଶିବ ମନ୍ଦିର କତିକି ଗୋଟେ ଦେଇଦିଅନ୍ତୁ। ଦିଟା କଣ ଦେଇଦିଅନ୍ତୁ। ମୁଁ ସେ ଗୁଆ ଆଉ ନଡ଼ିଆ କଦଳୀ ସବୁ ଦେଇଦେବି ସେଠି।
ମୁଁ ମୋ ନିଜର କେୟାର ନେବି।
ତ କେତେ ଜିନିଷ ସବୁ ଅଛି ଏନୁ। ଏଇ ଏଇଆନୁ ଦେଖନ୍ତୁ ସବୁ, ଏଇ ସବୁ ଜିନିଷ କେତେ, ଏଇ ସବୁ, ଏଇ ହାଣ୍ଡି ମାଣ୍ଡି। ଏଇଲୋ ବୋଉ, ଟିକେ ଦେଖାଲିଓ, ଟିକେ ଦେଖିଦି। ୟା ଭିତରେ ତା ଭିତରେ। ଏଇ ଆମ ସକାଳ ଦିଦି, ଏଇ ଜେଜେ ବୋଉ, ଏଇ ଇଏ ଆମର ଖୁସି ଦେଇ, ମୋ ଦିଦି ଗେଲ ଦେଇ। ଏଟା ଆମ ସବୁ ବ୍ୟାଗ ସବୁ ପ୍ୟାକିଂ ହେଇକି ସବୁ ରହିଛି। ଏଇଠି ହିଁ ମା ଏଇଠି ବାହାରିଲାଣି।
ମୁଁ ତ ପୁରା ଏଇ ଗେଟଅପ୍ରେ ବାହାରି ସାରିଛି। ଆଉ ଯେହେତୁ ଯିବୁ, ଇଏ କହୁଥିଲେ ଆଉ ବେଶୀ କିଛି ପିନ୍ଧି, ମୁଁ କହିଲି ନାଇଁ, ଗରମ ଯେହେତୁ ଲାଗୁଛି, ଆଉ ନର୍ମାଲି ଖାଲି ଏମିତି ହିଁ ପିନ୍ଧିଲି। ଆଉ ତାଙ୍କର ବାପା ବୋଉ ସେପାଟ ସବୁ, ଯେହେତୁ ବସ୍ ଆସୁଛି ଆଉ ସେ ସଜାଉଛନ୍ତି। ମୁଁ ଏପଟେ ଟିକେ ଆସିଲି, ମୋ କାହ୍ନା ବାବାଙ୍କ କଥା ଟିକେ ବୁଝେଇବି। ଆଉ ଯେହେତୁ ଏବେ 4ଟା ବାଜିଛି, ପଳେଇବ। ଆଉ ମୁଁ କହିଲି ଠାକୁରଙ୍କ ପାଖ ଟିକେ ଧୂପ ସନ୍ଧ୍ୟା ଟିକେ ବସେଇ ଦେଇକି ଯିବି, ଆଉ ସେଥିପାଇଁ ଉପରକୁ ଆସିଲି। ସମସ୍ତେ କେତେ ଗରମ, ଖାଲି ଯୋଉ ଦେଖିଲୁ ଫୋନ୍, ଯୋଉ ଦେଖିଲୁ ଖାଲି। ପ୍ରିୟ ତ ଏଇଖିଣି ବେଶୀ ଫୋନ୍ ଧରୁଛି। କାହ୍ନା ଯେହେତୁ ଆଉ ପଳେଇବୁ, ସନ୍ଧ୍ୟା ତ ଦେଇପାରିବୁନି, ସେଥିପାଇଁ ଧୂପ ଦୀପଟେ ଠାକୁରଙ୍କ ପାଖରେ ବସେଇ ଦେଇକି ଏବେ ଗଲି। ଠାକୁର ଘର କାମ ସରିଲା, ଏବେ ବାହାରି ସାରିଛୁ। ଏଇ ତ ସବୁ ଧାନ ଡୋର୍ ଫୋର୍ ସବୁ ଦେ, କବାଟ ଫବାଟ ସବୁ ଦେଇକି ଆସ। ଗେଟ୍ଟା ଉପରେ ଦେଖିଦେଇ ଆସିବୁ। ଆଉ କ'ଣ କବାଟ ଏଠି ଆକ୍ୱାଗାର୍ଡ ନା ବନ୍ଦ କର ସେଟା, ଆକ୍ୱାଗାର୍ଡଟା ବନ୍ଦ କରିଦେ, ଆକ୍ୱାଗାର୍ଡଟା ବନ୍ଦ କର। ହଉ ଆସ। ଥିଲା ଅଳ୍ପ ଥିଲା, ମୁଁ କହିଲି ମୁଁ ପିଇ ଦେଇକି ପଳେଇବି। ମୁଁ ପିଇ ଦେଉଛି।
ଏଇଟା ମୋର ଥମ୍ସଅପ୍ ଏଡ଼ିକି ବଡ଼ ବୋତଲଟେ ଅଛି।
ଉପାସର ଆଜି ଦେହ ହାତ ଯାହା ହେଉଛି, ମୁଁ ଟିକେ ପିଇଦିଏ। ଦିଦି, କୃଷ୍ଣା ପିଇଛନ୍ତି ନା?
କୃଷ୍ଣା ସବୁ ଢକ ଢକ କରି ପିଇ ସାରିଲାଣି।
ନା, ନିଶ ପାଚି ଯାଇଛି, ଦାଢ଼ି ପାଚି ଯାଇଛି, କ'ଣ ଉଠଉଛି? ତୁ ଯିବୁ ନା ରଘୁନାଥ?
ହୁଁ, ଆମେ ବସ୍।
Bus traveller.
ହଁ, 12ଟା ଅଛି, 12ଟା ଅଛି।
ନଡ଼ିଆ ଅଛି।
ସେ ଆଉ ଦେଖାଯିବ।
ସେଠି ପହଞ୍ଚି।
ମୋର 200 ଏତେ ଦରକାର, ପଚାରିଦେବ, ମୁଁ 100।
ନା, ମୁଁ ତୋତେ କାହା ପଇସା ଖସିଲାନି।
ଯେହେତୁ ବସ୍ ଆସିଛି, ସେ ଅପେକ୍ଷାରେ ସମସ୍ତେ ବସୁ, ଆଉ ଟାଇମଟା ନଷ୍ଟ କରିବା ଅପେକ୍ଷା ଟିକେ ବସି ମେହେନ୍ଦି କରିଦେବା ଟିକେ ଭଲ ଲାଗେ। ଏତେ ଲେଟ୍ ଦଉଛି ଯେ ବାହାରେ ବସିକି ମୋ ହାତରେ ମେହେନ୍ଦି ଲଗେଇକି ଆଉ ପୁରା ସୁନ୍ଦର ଲାଗୁଛି। ଶୁଖେଇଛି ମୋ ହାତ, ବହୁତ ସୁନ୍ଦର ଲାଗୁଛି।
चलो। ओके, आ जाओ बच्चे। मेरी होंडा एक मेरी है।
ଆମେ ବିଦେଶ ଚାଲିଲୁ। ସମସ୍ତଙ୍କ ହାତରେ ଦେଖିବ ଗୋଟେ ଗୋଟେ ଲଗେଜ ବ୍ୟାଗ୍, କେବଳ ମୋର କୁନି ବ୍ୟାଗ୍ଟେ। କେବଳ କାକା ହିଁ ରହିଲେ, ଆଉ ସମସ୍ତେ ଆଗରେ ପ୍ରିୟଙ୍କାଙ୍କେ ସବୁ ବ୍ୟାଗ୍ ଧରି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ହିଁ ଚାଲିବ। ଆଉ ବାପା ତାଙ୍କର ଅଛନ୍ତି, ଏ ଗାଡ଼ିରେ ଆସିବେ। ଆମେ ସବୁ ଚାଲିଲୁ। ଭିତରୁ ବାହାରି ଆସିଲୁ, ଆସିକି ଏଇ ଦାଦାଙ୍କ ଘର ପାଖରେ ଛିଡ଼ା ହେଇଛୁ, ଯେହେତୁ ବସ୍ ଏଇଠିକି ଆସିବ। ଆଉ ଏଇ ଦାଦାଙ୍କ ଘରେ ଆମର କିଛି ଜିନିଷ ହିଁ ଅଛି, ଆଉ ସେଥିପାଇଁ ଆସିକି ଏଇଠି ଛିଡ଼ା ହେଇଛୁ।
ଆମେ ଫରେନ୍ ଯାଉଛୁ, ଫରେନ୍।
ଫରେନ୍ ଯାଉଛୁ, ଫରେନ୍ ଯାଉଛୁ, ବଟଲଟା ସେମିତି ଧରିକି ନେଇକି ଯାଆନ୍ତି।
ଆମେ ସବୁ ଫରେନ୍ ବ୍ୟାଗ, ଆମେ ସବୁ ଫରେନ୍ ବ୍ୟାଗ।
ଦାଦାଙ୍କ ଘରେ ବସିଲୁ, ଯେହେତୁ ଏଇଠି ସବୁ ଜିନିଷ ବି ଅଛି ଦାଦାଙ୍କ ଘରେ। ଆଉ ବସ୍ ତ ପୁରା ସାହି ଭିତରକୁ ଯାଇପାରିବନି ଆମ ଘରୁ, ସେଥିପାଇଁ ଏଇଠି ପୁରା ସାହି ମଥାରେ ଆଉ ବସ୍ ରହିବ। ସେଥିପାଇଁ ଦାଦାଙ୍କ ଘରେ ସବୁ ଜିନିଷ ରହିଛି, ଆଉ ସବୁ ନେଇକି ଯାଉଛୁ।
ଗାଁରେ ଗାଡ଼ିଟେ ବି ଆସିପାରିବନି।
ସେଇଠି ବସିକି ସବୁ ଖେଞ୍ଚିଗଲାନ ମୁଁ
ଇଏ ଭିତରେ
ମଶା।
ନୂଆ ସେଇଠି ବସି ପଡୁନାହାନ୍ତି ବାବା ଏ।
ମୁଁ ପୁରା ବ୍ଲୁ ବ୍ଲୁ।
ଏଠି ତ ରହିହବନି।
ପଛଟା କଚାଡ଼ିବ।
ହଁ, ପଚାରି।
ସମସ୍ତେ ଆସି ବସିଗଲେ ସିଟ୍ରେ, ଯେହେତୁ ପୁରା ହେଇଗଲା 6:30। ଆମର ଏବେ ଗାଡ଼ି ଛାଡ଼ିଲା। ଆଉ ଯେହେତୁ ଭଦ୍ରକରେ ମୋର ସାନ ନଣନ୍ଦ ଅଛନ୍ତି, ସେମାନେ ବାପା ଆର ଗାଡ଼ିରେ ବୁଲେଟରେ ଯିବେ, ଆମେ ଏ ବସ୍ ଟ୍ରାଭେଲ୍ ବସ୍ରେ ହିଁ ବସିଲୁ। ଆଉ ଛୁଆ ମାନେ ଦେଖିକି କହୁଛନ୍ତି ଏ ବସ୍ଟା କ'ଣ ଏଡ଼େ ବସ୍ଟେ।
କାଲି ଆମେ ସବୁ।
ଆସ, ହଁ ଅଛି।
ଆସ ଆସିକି।
ରାତି 12ଟା ହେଇଗଲା ଆସିକି ପହଞ୍ଚିବା। 12ଟାରେ ପୁରା ପହଞ୍ଚିଗଲୁ।
ଖାଇଲ, ଶୋଇ ପଡ଼ିଥାନ୍ତା ଦିଦି।
ଏଇଟା ଆମର ଆସିକି ପହଞ୍ଚିଗଲୁ ଏଇ ଘରଟା।
ହ୍ୟାଲୋ ଗାଇସ୍, କାରଟା ଦେଖିବନି।
ଆମର ଘରଟା। ଏବେ ଟିକେ ବ୍ୟାଗ୍ ପତ୍ର ସବୁ ରଖିକି ମାନେ ଥାର୍ଡ଼ ଷ୍ଟାର ଉପରେ ଆସିକି ଅଛୁ, ଯେହେତୁ ସବୁ କାମ ବି ଚାଲିଛି, କମ୍ପ୍ଲିଟ୍ ବି ହେଇନି। ଆଉ କୌଣସି ଘର ବି କ୍ଲିୟର ହେଇନି, ଖାଲି ଟାଇଲ୍ସ କିଛି ପଡ଼ିଛି। ଆଉ ଉପରକୁ ବି କରେଣ୍ଟ ଫରେଣ୍ଟ ଦିଆହେଇନି, ଯେହେତୁ ରୁମ୍ ଟିକେ ଫାଙ୍କା ପାଇଁ ଆମର ବ୍ୟାଗ୍ ପତ୍ର ନେଇକି ଆମେ ତିନି ତାଲା ଉପରକୁ ପଳେଇ ଆସିଛୁ। ଆଉ ସେକେଣ୍ଡ ତାଲାରେ ଆମର ଯାହା ଅଛନ୍ତି, ତଳ ତାଲା କାମ ବି ଅଳ୍ପ କିଛି ହେଇଛି। ସେ